ଗୁରୁ ପୂର୍ଣ୍ଣିମାରେ ପରିବେଶ ବୀମା ପାଇଁ ଶପଥ ପାଠ। ଜୀବନର ଚଲାପଥରେ ଗୁରୁଙ୍କର ସ୍ଥାନ ସ୍ୱତନ୍ତ୍ର ଥାଏ। ଜୀବନର ଚଲାପଥକୁ କୁସୁମିତ କରିବାକୁ ଗୁରୁଙ୍କ ପାଇଁ କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ଧାମ ପୁରୀରେ ଗୁରୁଙ୍କ ଉଦ୍ଦେଶ୍ୟରେ ପରିବେଶ ବୀମା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତୁଳସୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ପରିବେଶ ବୀମା ଅଭିଯାନ ଅଗ୍ରସର ହେଉଛି ବୋଲି ଟ୍ରଷ୍ଟର ପରାମର୍ଶଦାତା ନିମାଇ ଚରଣ କର କହିଛନ୍ତି। ଆଜି ଭକ୍ତଙ୍କ ଉଦ୍ଦେଶ୍ୟରେ ତୁଳସୀ ଚାରା ବଣ୍ଟନ କରାଯାଇଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ମା ତୁଳସୀଙ୍କୁ ସମ୍ମାନ କରି ଚାରା ଦେଇଥିଲେ ଓ ବାର୍ତ୍ତା ରଖିଥିଲେ କି ସେ ମଧ୍ୟ ଗଛଟିଏ ଲଗାଇବେ। ଆଜି ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କ ପାଇଁ ପରିବେଶ ବୀମା ହୃଦୟ ସ୍ପର୍ଶ ଓ ଭାବନାପୂର୍ଣ୍ଣ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ସାମାଜିକ କର୍ମୀ ସୁଭାଶିଷ ଷଡ଼ଙ୍ଗୀ, ଚନ୍ଦନ ପୂଜାରୀ, ଆଶିଷ ରଥ, ଅକ୍ଷୟ ଭଲ ସାମିଲ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ।
कहाँ से हैं?
एमपी से।
एमपी से। आज श्री जगन्नाथ चैरिटेबल ट्रस्ट के द्वारा ये जो वृक्ष बंटन, तुलसी वृक्ष का बंटन कराया जा रहा है, आप लिए, आपको कैसा लग रहा है?
बहुत अच्छा लग रहा है, बहुत अच्छा।
आप तो तीनों जैसे हैं, महाप्रभु उनका जैसे भाई बहन जैसे आप ही ऐसे लगते हैं।
जी, हम लोग है ही है।
आप तुलसी का सम्मान करेंगे और उनको सही जगह लगा के महाप्रभु की तरफ से आया हुआ तुलसी जैसे अच्छा रहे, वही आपका ख्याल रहेगा।
जी।
जय जगन्नाथ।
जय जगन्नाथ।
जय जगन्नाथ।